ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟା କରୁଛି, ଏଇଟା ଏବେ ଯେଉଁ ନୂତନ ଭାବରେ ନବମ ଶ୍ରେଣୀରେ ଦିଆଯାଇଛି LRP ବୋଲି ଯାହା ଚାଲୁଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ, ଶିକ୍ଷଣ ପରିପୂରକ କାର୍ଯ୍ୟକ୍ରମ, ତା ଉପରେ ଏଇ ଭିଡ଼ିଓ। ଯେଉଁ ବହିଟା ଦିଆଯାଇଛି ସେଇଠିରୁ ପ୍ରଥମେ ଆଜିର ଏହି ଭିଡ଼ିଓରେ ଆମେ ଗଣିତ କରିବା। ଗଣିତରେ ପ୍ରଥମେ ଅଛି ପରିମେୟ ସଂଖ୍ୟା। ଏହା ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀର ଦେଇଛି। ଦେଖ, ଶ୍ରେଣୀ ସପ୍ତମ ଏବଂ ଅଷ୍ଟମ ବୋଲି ଦେଇଛି। ପ୍ରସଙ୍ଗ ଭିତ୍ତିକ ପ୍ରାକ୍ ଆଲୋଚନା ଦେଇଛି। ଶିକ୍ଷକ ନିମ୍ନ ଦିଗ ଗୁଡ଼ିକ ଉପରେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବେ। ଏଇଟା ପରିମେୟ ସଂଖ୍ୟା ଦେଇଛି। ଦେଖ, ଯଦି ପି ଓ କ୍ୟୁ ଦୁଇ ଗୋଟି ପରିମେୟ ସଂଖ୍ୟା ଓ Q not equal to 0, ତେବେ ପି ହରଣ କ୍ୟୁ ବା ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। ଏଇଟା ଅଛି ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ଅଛି ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ଯୋଗ କରିବା, କ, ଖ, ଗ, ଘ, ङ 5ଟି ନମ୍ବର ଅଛି। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ବିୟୋଗ ଫଳ ଅଛି। ମୁଁ ତାକୁ ସାଧା କାଗଜରେ କରିଦେଇଛି। ତୁମେ ଚାହିଁଲେ ଯଦି ଛୋଟ ଛୋଟ କରି ଅକ୍ଷର ଲେଖିବ, ତାହେଲେ ଏଇ ବକ୍ସ ଭିତରେ ମଧ୍ୟ ଲେଖିପାରିବ। ପ୍ରଥମେ ଅଛି ଦେଖ 1 ନମ୍ବର, 5 ବିଭକ୍ତ 7 ଯୋଗ 6 ବିଭକ୍ତ 7 ଅଛି, ସମାନ 5 ଯୋଗ 6 ବିଭକ୍ତ 7 କରିବା, କାରଣ ଏଠାରେ ହର ସମାନ ଅଛି, ଆମକୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। 11 ବିଭକ୍ତ 7 ହେଇଯିବ। ତାକୁ ଯଦି ମିଶ୍ର ଭଗ୍ନାଂଶ କରିବ, 1.4 ବିଭକ୍ତ 7 ହେବ ଏଇଟା ଦେଖ। ତାପରେ ନେକ୍ସଟ ନମ୍ବର ଖ ନମ୍ବର, 11 ବିଭକ୍ତ 4 ଯୋଗ 3 ବିଭକ୍ତ 8। ଏଠାରେ 4 ଆଉ 8ର ଲସାଗୁ ଆମେ ନେଇଗଲୁ, ଲସାଗୁ ଏଇଟା 8 ହେଇଗଲା ଲସାଗୁ। ତାପରେ 11 ସହିତ 4 ଦୁଣେ 8, 2ରେ ଏଇଟା ଗୁଣନ କରିବ, 2 ଦ୍ୱାରା ଗୁଣନ। ଆଉ ଏପଟେ ଯେହେତୁ 3 ତଳେ 8 ଅଛି, 8 1 8 ହେବ, ତ 1 ଦ୍ୱାରା ଗୁଣନ କରିବ। 11 ଦୁଣେ 22, 3 1 3, 22 ଆଉ 3 25 ବିଭକ୍ତ 8, ଏହା ହେଇଗଲା 3.1 ବିଭକ୍ତ 8 ହେଇଗଲା। ତାପରେ ଗ ନମ୍ବର, ମାଇନସ୍ 3 ବିଭକ୍ତ 7 ଯୋଗ 7 ବିଭକ୍ତ 10 ଅଛି। ୟାକୁ 7 ଆଉ 10ର ଲସାଗୁ 70 କରିଦେଲ, 3କୁ ଗୁଣନ କରିବ 10 ସହିତ ଏବଂ 7କୁ 7 ସହିତ, ଏଇଟା ହେବ ମାଇନସ୍ 30 ଯୋଗ 70 ହେଇଯିବ। ତ ପ୍ଲସ୍ ମାଇନସ୍ କଟିଗଲା, ଇଏ ଯେଉଁ 30 ଆଉ ପ୍ଲସ୍ 70 କଟିକି ଏଇଟା ହେଇଗଲା 40। 40 ବିଭକ୍ତ 70କୁ ଲଘିଷ୍ଠ କରିଦେଲେ ହେଇଯିବ 4 ବିଭକ୍ତ 7। ଗ ନମ୍ବର ଅଛି 5 ବିଭକ୍ତ 4 ଯୋଗ ମାଇନସ୍ 4 ବିଭକ୍ତ 3, ତାକୁ ମଧ୍ୟ କରିବ। 4 ଆଉ 3ର ଲସାଗୁ ଏଇଟା ଦେଖ 12 ହେଇଗଲା ଲସାଗୁ। 5 ତିରି ଏପଟେ 15 କର ଆର୍ 4 ଚଉ 16 କର, ଏଇଟା ମାଇନସ୍ 16 ହେବ, ପ୍ଲସ୍ ମାଇନସ୍ କଟିଗଲେ ମାଇନସ୍ 1 ବିଭକ୍ତ 12 ହେବ ଆନ୍ସର୍। ତାପରେ ନେକ୍ସଟ ଦେଖ 1 ନମ୍ବର, ମାଇନସ୍ 7 ବିଭକ୍ତ 5 ଯୋଗ ମାଇନସ୍ 6 ବିଭକ୍ତ 10। ଏଠାରେ 5 ଆଉ 10ର ଲସାଗୁ 10 ହେଇଗଲା, ତ 7 ସହିତ 2 ଗୁଣନ ହେବ, ଯେହେତୁ 5 ଦୁଣେ 10 ହୁଏ, ଆଉ ମାଇନସ୍ 6 ସହିତ 1 ଗୁଣନ ହେବ। 7 ଦୁଣେ 14 ହେଇଗଲା ଆଉ 6 1 6। ଏଠାରେ 14 ବି ମାଇନସ୍ ଏବଂ 6 ବି ମାଇନସ୍, ତେଣୁ ମାଇନସ୍ 6 ଆଉ 14 ମିଶି ମାଇନସ୍ 20। ଆଉ ମାଇନସ୍ 20 ବିଭକ୍ତ 10କୁ ଆମେ ଲଘିଷ୍ଠ କଲେ ଏଇଟା 10 ଦୁଣେ 20 କଟିଗଲା, ଆଉ ଏଇଟା ମାଇନସ୍ 2 ହେଇଗଲା। ଶିକ୍ଷଣ କାର୍ଯ୍ୟ 2, ଏଠି ବିଯୋଗ କରିବାକୁ ପଡ଼ିବ। ପ୍ରଥମେ ଅଛି 7 ବିଭକ୍ତ 5 ଏବଂ 4 ବିଭକ୍ତ 5 ଅଛି। ଯେହେତୁ ହର ସମାନ ଅଛି, ଆମେ କେବଳ ଲେଖିଦେବା 5 ବିଭକ୍ତ 7 ବିଯୋଗ 4 କରିବା, 7ରୁ 4 ଗଲେ 3 ବିଭକ୍ତ 5 ହେଇଯିବ ଆନ୍ସର୍। ଖ ନମ୍ବର ଅଛି ଦେଖ, 5 ବିଭକ୍ତ 9 ବିଯୋଗ 7 ବିଭକ୍ତ 9। ଏଠାରେ ଦେଖ 9 ତ ହର ସମାନ ଅଛି, କିନ୍ତୁ ଏଇଟା ଡବଲ ମାଇନସ୍ ଅଛି। ଦେଖ, ଏଇଟା ଗୋଟେ ମାଇନସ୍ ଅଛି, ଏଇଟା ଗୋଟେ ମାଇନସ୍, ମାଇନସ୍ ମାଇନସ୍ କ'ଣ ହେବ ଏଇଠି? ଏହା ପ୍ଲସ୍ ହେଇଯିବ। ପ୍ଲସ୍ ହେଲା ପରେ 9 ଆଉ 5 ଆଉ 7 ମିଶିକରି 7 5 12 ବିଭକ୍ତ 9, ତାକୁ ଆମେ ଯଦି କରିଦେବା ମିଶ୍ର ଭଗ୍ନାଂଶ, ଏଇଟା ହେଇଯିବ 11 ବିଭକ୍ତ 1 1.3 ବିଭକ୍ତ 9 ହେଇଯିବ। ତାପରେ ଦେଖ ମାଇନସ୍ 5 ବିଭକ୍ତ 6 ବିଯୋଗ 2 ବିଭକ୍ତ 5।
ଏଠାରେ ମାଇନସ୍ ମାଇନସ୍ ଦୁଇଟା ଅଛି, 6 ଆର 5ର ଲସାଗୁ 30 ହେଇଗଲା, 6 ପଞ୍ଚା 30 ଆଉ 530। 5କୁ 5 ସହିତ ଗୁଣନ କରିବ, 5 ପଞ୍ଚା 25 ଆଉ 6 ଦୁଣେ 12। ଯେହେତୁ ଦୁଇଟି ମାଇନସ୍ ଅଛି, ସେଟା ମିଶିଯିବ। ଆଉ ମିଶିଗଲା ପରେ ଏଇଟା ଦେଖ, 25 ଆଉ 12 ମିଶି 37/30। ଏହାକୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା, ମାଇନସ୍ 1.7 ବିଭକ୍ତ 30 ହେଇଗଲା ଆନ୍ସର୍। ଗ ନମ୍ବର, ଘ ନମ୍ବର ଦେଖ, ମାଇନସ୍ 7 ବିଭକ୍ତ 8 ବିଯୋଗ ମାଇନସ୍ 3 ବିଭକ୍ତ 4 ଅଛି। ତାକୁ ମଧ୍ୟ କରିଦେବ। 8 8 4 ଲସାଗୁ 8 ହେବ, 7 1 7 ଆଉ 4 ଦୁଣେ ଯେହେତୁ 8, 3 ଗୁଣନ ହେବ 2 ସହିତ, 3 ଦୁଣେ 6 ହେଇଗଲା। ପ୍ଲସ୍ ମାଇନସ୍ କଟିଯିବ, 7ରୁ 6 ଗଲେ ମାଇନସ୍ 1 ବିଭକ୍ତ 8 ହେବ। ତାପରେ ଏଇଠି ଦେଖ, 8 9, ଏଇଟା ଅଛି ପରିମେୟ ସଂଖ୍ୟାମାନଙ୍କର ଗୁଣନ ଅଛି, 9 ବିଭକ୍ତ 8 ଗୁଣନ 32 ବିଭକ୍ତ 7 ଅଛି। ଏଇଟା କ'ଣ କରିବା? ଏଇ 8 ଆଉ 32କୁ କାଟିଦେବା। ଦେଖ, 8 1 8 ଏବଂ 8 ଚଉକେ 32 କାଟିଦେବା। ତାପରେ ଗୁଣନ କରିଦେଲେ ଏଇଟା 9 ଚଉ 36, ଦେଖୁଛ, 9 ଚଉ 36 ଆଉ 7 1 7। ତାକୁ ଯଦି ମିଶ୍ର ଭଗ୍ନାଂଶ କରିବ, 5.1 ବିଭକ୍ତ 7 ହେବ। ପରବର୍ତ୍ତୀଟା ଦେଖ, ଖ ନମ୍ବର, ମାଇନସ୍ 13/15 ଗୁଣନ 25/26 ଅଛି। ଏଇଟା କ'ଣ ହେବ? ଏଟାକୁ ବି ଲଘିଷ୍ଠ କରିଦେବା। ଦେଖ, ଏଇ ଯେଉଁ 25 ଆର୍ 15 ଅଛି, ତାକୁ ଆମେ କାଟିଦେଉ 5ରେ, 5 ତିରି 15 ଏବଂ 5 ପଞ୍ଚା 25 ହେଇଗଲା। ତାପରେ ଏଇ ଯେଉଁ 13 ଅଛି, 13 1 13 ଆଉ 13 ଦୁଣେ 26। ଏଟାକୁ ଗୁଣନ କରିଦେଲେ 5 1 5, 3 ଦୁଣେ 6, ମାଇନସ୍ ଅଛି, ମାଇନସ୍ 5 ବିଭକ୍ତ 6 ହେଇଯିବ ତାର ଉତ୍ତର। ଠିକ୍ ସେମିତି 16 ବିଭକ୍ତ 15 ଗୁଣନ ମାଇନସ୍ 20 ବିଭକ୍ତ 5 ଅଛି, ସେଟା ମଧ୍ୟ ଦେଖ ଗୁଣନ ହେଇକି ଏତେ ହେଇଗଲା ଉତ୍ତର। ନେକ୍ସଟ ଘ ନମ୍ବର, ମାଇନସ୍ 7 ବିଭକ୍ତ 8 ଗୁଣନ 4 ବିଭକ୍ତ 3। ଏଠାରେ 4କୁ କାଟିଦେବା, 4 1 4 ଆଉ 4 ଦୁଣେ 8 କାଟିଦେବା, 7 1 7, 3 ଦୁଣେ 1 6 ହେଇଯିବ। ମାଇନସ୍ ମାଇନସ୍ ଦୁଇଟି ଅଛି, ତେଣୁ ମାଇନସ୍ ମାଇନସ୍ ଏଟା ପ୍ଲସ୍ 7 ବିଭକ୍ତ 6, ତାକୁ ମିଶ୍ର କଲେ 1.1 ବିଭକ୍ତ 6 ହେଇଯିବ ଆନ୍ସର୍। ତାପରେ 4 ନମ୍ବର ଅଛି ଦେଖ, ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କରରେ କ'ଣ ହୁଏ? ଯେଉଁଟା ପ୍ରଥମେ ଅଛି 5 ବିଭକ୍ତ 9, ସେ ତ ସେମିତି ରହିବ। ଯେଉଁ 4 ବିଭକ୍ତ 3, ଏଇ ଯେଉଁ ହରଣ ଅଛି, ହରଣକୁ ଦେଖ, ଏଇଠାରେ ପ୍ରଥମେ ତ ହରଣଟା ଗୁଣନ ହେଇଯିବ। ଗୁଣନ ହେଲା ପରେ ଏ 4 ବିଭକ୍ତ 3 ଯେଉଁ ଅଛି, ଏଇଟା 3 ବିଭକ୍ତ 4, ଲବ ହର ଓଲଟିଯିବ, କଟିଗଲା। ଦେଖ, 3 3 9, 5 ବିଭକ୍ତ 12 ହେଇଗଲା। ଏମିତି ଭାବରେ ଏ ଖକୁ ବି କରିବ ଏବଂ ଗକୁ ବି କରିବ। 5 ନମ୍ବର ଅଛି ଦେଖ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା। ଏହା କେଉଁ ନିୟମ? ଏହାକୁ ସମ୍ବୃତ୍ତି ନିୟମ ବୋଲି କୁହାଯାଏ। ଖ ନମ୍ବର ଦେଖ, 3 ବିଭକ୍ତ 5 ଯୋଗ ମାଇନସ୍ 4 ବିଭକ୍ତ 7, ଏଟାକୁ ଓଲଟେଇ ଦିଆଯାଇଛି, ତ ଏହା ହେଇଯିବ କ୍ରମ ବିନିମୟ ନିୟମ ହେବ। ଏଟା କ୍ରମ ବିନିମୟ ନିୟମ କୁହାଯାଏ। ତାପରେ ଦେଖ ଗ ନମ୍ବର, 2 ବିଭକ୍ତ 5 ଗୁଣନ 4 ବିଭକ୍ତ 5 ଯୋଗ 5 ବିଭକ୍ତ 6 ସମାନ 2 ଗୁଣନ 3, 2/3 ଗୁଣନ 4/5 ଯୋଗ 2/3 ଗୁଣନ 5/6। ଏଟାକୁ କୁହାଯାଏ ପିଲେ ଗୁଣନର ବଣ୍ଟନ ନିୟମ। ଏଠାରେ ଆମେ ବଣ୍ଟନ ନିୟମ ବୋଲି ଲେଖିଦେବା। ଘ ନମ୍ବର ଯେଉଁଟା ଅଛି, 2 ବିଭକ୍ତ 3 ଯୋଗ 3 ବିଭକ୍ତ 4 ଯୋଗ 4 ବିଭକ୍ତ 5। ପ୍ରଥମେ ଏଇଟାକୁ ଦେଖ, ବ୍ରେକେଟ୍ ଦିଆଗଲା ଦୁଇ ପ୍ରଥମ ଦୁଇଟାକୁ, ଆଉ ପରେ କ'ଣ ହେଇଛି, ଶେଷ ଦୁଇଟାକୁ ବ୍ରେକେଟ୍ ଦିଆଯାଇଛି। ଏଟା ହେଉଛି ପିଲେ ସହଯୋଗୀ ନିୟମ, ତାକୁ କୁହାଯାଏ ସହଯୋଗୀ ନିୟମ। ପରବର୍ତ୍ତୀ ଆକ୍ଟିଭିଟିକୁ ଯିବା, ଯେଉଁଟା ଶିକ୍ଷଣ ଫଳାଫଳ M802 ଦେଇଛି। ଏଇଠି କ'ଣ ଅଛି? ଦୁଇଟି ପରିମେୟର ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ। ଶିକ୍ଷଣ କାର୍ଯ୍ୟ 1ରେ ଆମ ପାଇଁ ଗୋଟେ କରିଦିଆଯାଇଛି। ଆମେ କ'ଣ କରିବା? 4 ବିଭକ୍ତ 7 ଆଉ 5 ବିଭକ୍ତ 4ର ମଧ୍ୟରେ ବାହାର କରିବା। ପ୍ରଥମେ 1 ବିଭକ୍ତ 2ଟେ ନେଇଯିବା, ହାଫ୍ରେ ଗୁଣନ କରାଯାଏ, ଅଧାରେ 1 ବିଭକ୍ତ 2 ଗୁଣନ କରିବା, ସଂଖ୍ୟା ଦୁଇଟିକୁ ଯୋଗ କରିଦେବା। ଏଠାର ଯୋଗଫଳ ଦେଖ କେତେ ହେଇଛି। ଏଟା ମିଶିକି ଶେଷକୁ ହେଇଗଲା 13 ବିଭକ୍ତ 4। 13 ଆଉ 1 13 ହେବ ଏବଂ ଏଇ 14 ଦୁଣେ ଏଇଟା 28 ହେଇଯିବ। ଏଇଟା ହେଇଗଲା ଆନ୍ସର୍। 5 ଆଉ 6 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ଦେଖ, ମୁଁ ଏଇଟା ନିର୍ଣ୍ଣୟ କରିଦେଇଛି। ପ୍ରଥମେ 1 ବିଭକ୍ତ 2 ଗୁଣନ 5 ଯୋଗ 6 ଆମକୁ ମିଳିଯାଇଛି 11 ବିଭକ୍ତ 2। ପରବର୍ତ୍ତୀ ସମୟରେ କ'ଣ ହେଇଛି, ଏଇ ଯେଉଁ 1 ବିଭକ୍ତ 2ଟା ଏଠିକୁ ଆସିଲା, 5 ବି ଆସିଲା, କିନ୍ତୁ ଆମେ ଏ 6କୁ ନେବା ନାହିଁ। 6 ବଦଳରେ ଯେଉଁ ନୂଆଟା ମିଳିଛି ଆମକୁ 11 ବିଭକ୍ତ 2, ଏଠାରେ ଆମେ 11 ବିଭକ୍ତ 2କୁ ଆଣିବା। ଦେଖ, 5 ଯୋଗ 11 ବିଭକ୍ତ 2କୁ ଏଠି ଆମେ ଯୋଗ କରିଦେଲୁ, ତାର ଯୋଗଫଳ 21 ବିଭକ୍ତ 2 ହେଇଗଲା। ଏ ଦୁଇଟାକୁ 1/2 ସହିତ ଗୁଣନା କରିକି ଦେଲା ବେଳେ 21 1 21 ଆଉ 2 ଦୁଣେ 4 ହେଇଗଲା। ସେମିତି ଭାବରେ ଶିକ୍ଷଣ କାର୍ଯ୍ୟ 3ରେ ଅଛି 5 ବିଭକ୍ତ 8 ଓ 3 ବିଭକ୍ତ 32 ମଧ୍ୟରେ 5ଟି ସଂଖ୍ୟା ନିର୍ଣ୍ଣୟ କର। ଏଇ ଜାଗା ତ ଛୋଟ ଅଛି, ତେଣୁ ମୁଁ କ'ଣ କରିଛି, ଗୋଟେ ସାଧା କାଗଜରେ କରିଦେଇଛି। ଦେଖ, ଶିକ୍ଷଣ କାର୍ଯ୍ୟ 3, ପ୍ରଥମ ସଂଖ୍ୟା 1 ବିଭକ୍ତ 2 ଗୁଣନ 5 ବିଭକ୍ତ 8 ଯୋଗ 3 ବିଭକ୍ତ 32, ଏଇଟା ମିଳିଯାଇଛି ଆମକୁ 23 ବିଭକ୍ତ 64 ମିଳିଗଲା। ଦେଖ, ପ୍ରଥମ ସଂଖ୍ୟାଟା ମିଳିଛି। ତାପରେ ଦ୍ୱିତୀୟ ସଂଖ୍ୟା କ'ଣ ହେଇଛି, ସେ ଯେଉଁ ନୂଆଟା ମିଳିଲା ତାକୁ ଆମେ ଏଇଠିକୁ ନେଇ ଆସିଲୁ, ଆଉ ଏଇଠି ନୂତନ ସଂଖ୍ୟା ମିଳିଲା 63 ବିଭକ୍ତ 128 ମିଳିଲା। ତାପରେ ତୃତୀୟ ସଂଖ୍ୟାକୁ ଯିବା। ଏଠି ବି ଠିକ୍ ସେମିତି ଆମକୁ ଯେଉଁ ନୂଆ ସଂଖ୍ୟାଟି ମିଳିଛି ସେ ଆସିବ ଏ ପାଖକୁ। ତାପରେ ତୃତୀୟ ସଂଖ୍ୟାଟା ଏଇଟା ମିଳିଲା। ଚତୁର୍ଥ ସଂଖ୍ୟା କଲାବେଳେ ଆମେ କ'ଣ କରିବା, ଯେଉଁ ନୂଆ ସଂଖ୍ୟା ମିଳିଛି ତାକୁ ଆମେ ଏଇଠିକୁ ଆଣିବା। ପ୍ରଥମ ସଂଖ୍ୟା ଯେଉଁ 5 ବିଭକ୍ତ 8 ଦେଖ, ସେ ଆଉ ବଦଳୁ ନାହିଁ। 1 ବିଭକ୍ତ 2 ଆଉ 5 ବିଭକ୍ତ 8 ଏଠି ସବୁଠି ଆସିବ। ଏଇଠି ମିଳିଲା 303 ବାଇ 512 ମିଳିଲା। ତାପରେ ଦେଖ ପଞ୍ଚମ ସଂଖ୍ୟା, ପଞ୍ଚମ ସଂଖ୍ୟା 303 ବାଇ 512 ଶେଷକୁ ଆସିଛି ଦେଖ। ଆଉ ଏଟା ମିଶିକିରି ଗୁଣନ ହେଇଗଲା ପରେ ଆମକୁ ଏଇଟା ମିଳିଯାଇଛି। ଏଟା ଆମକୁ ମିଳିଗଲା ଶେଷ ଆନ୍ସର୍। ଏତେ କରିବ,